ଦେଉଳି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋନପୁର ବ୍ଲକ ମଲ୍ଲିକାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଉଳି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ମଙ୍ଗଳବାର ସକାଳ 9 ଘଣ୍ଟିକାରେ ଆରମ୍ଭ ହୋଇଯାଇଛି। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ମୁଖ୍ୟକର୍ତ୍ତା ଭାବେ ପାଣ୍ଡବ ବେହେରା ଓ ତାଙ୍କ ଧର୍ମପତ୍ନୀ ଦମୟନ୍ତୀ ବେହେରା, ପୂଜକ ଦାୟିତ୍ୱରେ ସ୍ୱାଗତ ମିଶ୍ର, ପୁରୁଷୋତ୍ତମ ମିଶ୍ର, ପ୍ରଫୁଲ୍ଲ ମିଶ୍ର ପୂଜାବିଧି କାର୍ଯ୍ୟ ଆରମ୍ଭ କରି ମହାମନ୍ତ୍ର ପାଠ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରି ଭକ୍ତିମୟ ବାତାବରଣ ସୃଷ୍ଟି କରିଛି। ଏହି ନାମଯଜ୍ଞରେ ଗ୍ରାମର ସମାରୁ ବାଘ, କୁନ୍ଦନ ପୋଢ଼, ଶତ୍ରୁଘ୍ନ ପାଣ୍ଡେ, କୁଞ୍ଜବନ ପୋଢ଼, ଗୁରୁ ବାଘ, ଲୋଚନ ବେହେରା, ରଘୁନାଥ ବେହେରା, ବନମାଳୀ ପାଣ୍ଡେ, ରମଣ ପାଣ୍ଡେ ଆଦି ପ୍ରମୁଖ ଭକ୍ତ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ନାମଯଜ୍ଞ ମହାଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।